ଇଏ କ'ଣ ଧରିକି ଆଇଛି, କିଏ କହିପାରିବ? ନାଇଁ, ହାତ ନାହିଁ, ସେମିତି ଦୂରେଇକି କୁହ। ଅଙ୍କି ଆଗ କହିବ। ନାଇଁ, ହାତ ନାହିଁ, ହାତ ମାରିବନି, ହାତ ମାରିବନି। ଲେମ୍ବୁ। ହାତ ମରାମରି ନାହିଁ, କୁହ। ହାତ ନ ମାରିକି କହିବ। ମିଠା। ତୋର ଲେମ୍ବୁ।
ଲେମ୍ବୁ ନହେଲେ ଅଣ୍ଡା।
ଠିକ ଅଛି। ବୋଉ, ଏଠି ମୋ ବୋଉ ବଇଛି। ବୋଉ, ଏଇଟା କ'ଣ କହିଲି ଦେଖି, କହିପାରିବୁ? ହାତ ମିଠା, ମିଠେଇ। ହାତ ମରା ହବନି ସେମିତି। ନା, ହାତ ନ ମାରି କହିବ। ରୁହ, କବିତା କହିବ।
ଗୋଟେ ଫଳ।
ହାତ ଜିନିଷ କ'ଣ, ହାତ ନ ମାରିକି କୁହ।
ଏରା ଏଇ ଯୋଉ ଏରାରେ କଣ କି ଆମ ଘରେ ଥିଲା ମ।
କୁହ, କୁହ।
ସେପଟା।
ହାତ ନ ମାରିକି ଦେଖ, ମୁଁ ଜିନିଷଟା କ'ଣ। କବିତା, ରୁହ, କବିତା ହାତ ନ ମାରି କହିଲା ସେପ୍ଟା। ତାପରେ ଇଏ କାଜୁ। ମୋ ବୋଉର ହଉଛି ମିଠା। ମୋ ବୋଉ। ହଉ, ଆଗ ସାନରୁ ଆସିବ। ହାତ ମାରିକି ଆଗ ସାନରୁ କହିବ। ମିକି, ସାନରୁ ହାତ ମାରିକି କୁହ।
ମିଠା।
ମିଠା। ହାତ ମାରିକି, ହାତ ମାରିକି। ନା, ବେଶୀ ଚିପନି, ହାତ ମାରିକି ରୁହ। ହାତ ମାରିକି କ'ଣ? ବେଶୀ ଚିପନି, କୁହ। ହାତ ମାନ, ଚିପୁଛ କଣ ପାଇଁ? ହାତ ମାନ।
ବରା।
ବରା। ବୋଉ ହାତ ମାରିକି। ନାଇଁ, ତା ତଳକୁ ଅଛି କବିତା ବା। କବିତା କହିବ ହାତ ମାରିକି। ରୁହ, ହାତ ମାରି।
ତାଳ ସଜ।
ବୋଉ, କ'ଣ ଏଇଟା? ବୋଉ, କ'ଣ ଦେଖିଲ? ତାହେଲେ ଆନ୍ସର କ'ଣ ହଉଛି ଦେଖିବା। ଖୋଲ, ଖୋଲ, କ'ଣ?
ତାଳ ସଜ।
ରୁହ, ଖୋଲିକି ଦେଖ।
ସଜରା।
ଖୋଲିକି ଦେଖ।
ତାଳ ସଜ।
ମାନେ ଆଗ କେହି କହିପାରିଲେନି। କବିତା ତାର ହାତ ମାରି କଲା ତାଳ ସଜ, ବୋଉ ବି ତାଳ ସଜ। ହଉ, ଆସ ଖାଇବା। ବୁଆ। ବର୍ତ୍ତମାନ ମୁଁ ଅନୁଗୁଳ ଆସିଲି ତାଳ ସଜ ଧରିକି। ତାଳ ସଜ ଆଣିଥିଲି, ଯୋଉ ତାଳ ଆଣିଥିଲେ ନାଇଁ କବିତା, ହାଣି ହାଣି ପାଣି, ତାପରେ ଆମେ ହାଣି ପାରିଲୁନି ସାଇଜରେ, ସେଥିପାଇଁ ମୁଁ ହାଣି ଦେଇଛି। ପୁରା ସାଇଜରେ ହଣା ହେଇକି ଆଣିଛି, ରେଡ଼ି। ସମସ୍ତେ ଦେଖିକି କହିଦେଲେ। ଏ ଦେଖନ୍ତୁ, ଆମ ରୋଷେଇ ଏପଟେ କ'ଣ ଚାଲିଛି ଦେଖନ୍ତୁ। ଚିଲି ପନିର କଲରଟା ମସ୍ତ ହେଉଛି। ମୁଁ ଦେଖେଇଦି ଟିକେ କଲରଟା କେମିତି କ'ଣ, କେମିତି ଦେଖେ। ରେଡ଼ି କଲରଟା ହେଇଛି ରେ ବାବା। ପନିର ଆମର ରେଡ଼ି, ଚିଲି ପନିର।
ଚାଲ ଚାଲ, ଖାଇବା।
ହଉ, ରଖିଦେଇଥାଅ, ଆଉ ରଖିଦେଇଥାଅ, ପଛକୁ ଖାଇବା। ଆଉ ଏଇନା ଭାତ ଖାଇଦେବା। ଆଉ ସବୁ ବସ ତ। ଟାଇମ୍ ହେଲାଣି 2ଟା ପାଖାପାଖି। ଏଇନା ଭାତ ଖିଆଯିବ। ମିକି। ଜମିଯିବ। ତାଳ ସଜ କେତେବେଳକୁ ଖାଇବା? 4ଟା।
ପାଣି ପକେଇ ଦେଇଯା।
ହଉ, ତ ବର୍ତ୍ତମାନ ଆମର ଖାଇବା ଆସିଗଲା ବେଳା ଟାଇମ୍ର। ଭାତ, ଡାଲି, ଏଇଟା କି ଶାଗ କିରେ?
କଳମ ଶାଗ।
କଳମ ଶାଗ ଭଜା। ଆଉ ହେଉଛି ଏଇଟା କ'ଣ କହିଲୁ ମିକି ଆରଟା?
ତମେ କହିଲେ ଏଟା କଣ?
ମୁଁ କହିବିନି, ତୁ କହ।
ଏଟା ପରା ଚିଲି ପନିର।
ଚିଲି ପନିର ନାଇଁ? ଠିକ ଅଛି, ଖାଅ।
ଟେଷ୍ଟି।
ଟେଷ୍ଟି ହେଇଛି। ଏ ରେଡ଼ି। ଆଉ ସେପଟେ ମୋ ବୋଉ ବସିଛି। ବୋଉର ଖାଇବା ଆସିଗଲା। ବୋଉ, ଆରମ୍ଭ କର ଖାଇବା। ଆଗ ମେନ୍ ଆଗ ବୋଉକୁ ଦବା କଥା। ଏଇଆକୁ ଦେଇକି ଚାଲ, ଏଇଆକୁ ମିକିକି ଭାରି ଖୁସି ନା। ତ ବର୍ତ୍ତମାନ ମୋ ଖାଇବା ଆସିଗଲା, ଭାତ ଆଉ ଚିଲି ପନିର, ପନିର ଚିଲି ନା କଣ ମିକି? ହଉ, ଏଇ ଶାଗଟା କିନ୍ତୁ ବଢ଼ିଆ, ଆମ ବାରି ଶାଗ, କଳମ ଶାଗ। ଶାଗ ବେଶୀ ବେଶୀ ହେଉନି, ଏ ଶାଗଟା କମ୍ କମ୍ ହେଉଛି, କିନ୍ତୁ ଏ ଶାଗଟା ବେଶୀ ଟେଷ୍ଟି। ତ ବର୍ତ୍ତମାନ ଖିଆ ପିଆ ଆରମ୍ଭ କରିଦେବା।
ଆଉ କଣ କାକୁଡ଼ି?
ପୁଣି କାକୁଡ଼ି ଅଛି କି? ଦିଅ, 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 ଖାଇଦେବା। ଖାଅରେ ମିକି, ଖା। ବର୍ତ୍ତମାନ ଆମର ଖାଇବା ସରିଗଲା। ମୋ ବୋଉର ଶେଷ। ଅଙ୍କି ଉଠିକି ହାତ ଧୋଇଗଲାଣି। ଆଉ ମିକିର ଆମର ଆମ୍ବ ଖାଉଛି। ଆଉ ଏଠି ଦେଖନ୍ତୁ, କବିତାର ଖାଇବା ଆରମ୍ଭ ହେଲା ବର୍ତ୍ତମାନ।
ମୁଁ ଆମ୍ବ ଟିକେ ଖାଇଲୁ, କେତେ ମିଠା।
ମୋ ବୋଉ ଆମ୍ବ ଦବ ଦେଇ।
ଆମ୍ବରେ ଚିନି ଚକଟିକିନି ଶିରା।
ଆମ୍ବରେ ଚିନି ଦେଖୁନ, କି କଥା ଲୋ ବୋପା ମା ଇଏ।
ଆମ୍ବରେ ଚିନି ଚକଟି ଶିରା କରିଦିଆ ଆଉ ତାପରେ ସେ ମିଠା ହବ।
ଆମ୍ବରେ ଚିନି।
ଏ ଆମ୍ବଟା କୁଆଡ଼େ ରୋଇଲା ବେଳେ ଏଥିରେ ଚିନି ଦେଇକିରି ରୋଇଲା।
ଓହୋ, ବଢ଼ିଆ ଲାଗୁଛି। ହଉ, ଖିଆପିଆ କର। ଆମ ସମସ୍ତଙ୍କର ଶେଷ।
ବାପା, କ୍ୟାପସିକମ୍ ଖାଇନି।
ଆରେ, କ୍ୟାପସିକମ୍ କଣ ଖାଇନୁ କିରେ?
ନିଜେ ଖାଇନାହାନ୍ତି।
ନିଜେ ଖାଇନାହାନ୍ତି, କହୁଛନ୍ତି ଭାତ।
ତୁ ଯା, ମୁତିଲେ ସେ ଟିକେ ଗଳି ଚଢିବାକୁ ଟାଇମ୍ ହବ, ଯା ବା।
ମିକି।
ଆଜ୍ଞା।
ଖାଇବା ସରିଗଲା?
ୟେସ୍।
ହଉ, ଏ ବୋଉ, ଜାଣୁ ଉଠିବୁ।
ରହ, ମୁଁ ଟିକେ ପାଣି ପିଇ।
ପାଣି ପିଇ ସାରିଲୁଣି, ଆଉ କ'ଣ ପିଇବୁ? ଆଉ ପିଇବୁ? ହଉ, ପିଇ।
ତ ବର୍ତ୍ତମାନ ଆମର ତାଳ ସଜ ଖିଆଯିବ। ଏଇସବୁ ତାଳ ସଜ ଅଛି। ମୋ ବୋଉର ମୋର ଆଗ ଖାଇଦେବୁ। ଆଗ ବୋଉର ମୋର ଖାଇଦେବୁ ତାଳ ସଜ, ତାପରେ କବିତା ଆସିଲାଣି। ଆଉ ଏପଟେ ଉଠରେ ମିକି, ଅଙ୍କି, ଉଠୁ ଉଠୁ, ତାଳ ସଜ ଖାଇବୁ, ଉଠୁ ଉଠୁ ଉଠୁ। ପାଣି ପକେଇ ଛଣା ଯିବୁ? ପାଣି ପକେଇ ଛାଡ଼ିଲେ କ'ଣ ଭଲ ଛାଡ଼ିବ ନା କ'ଣ?
ସେତେବେଳେ ତତେ କହୁଛି ପାଣି ପକେଇ।
ଏ ହେ, ମୁଁ ଜାଣିପାରିଲିନି ରେ। ଓହୋ, ରେଡ଼ି କରିଦେ, ଖାଇଦେବା। ଆଉ ମୋ ବୋଉ ତ ବଢ଼ିଆ ଛଡ଼େଇ ଦେଉଛି। ଆଉ କ'ଣ, ପାଣି ପକେଇ ଦେଇକି
କହୁଛି ପାଣି ପକେଇ ଥୋଇଦିଅ।
ପାଣି ପକେଇଲେ ବେଗି ଛାଡ଼ିଯିବ କି?
ନରମ ହେଇଥାନ୍ତା।
ବୋଉ, କାଲି ଯେଉଁ ଛଡ଼େଇଲି ମୁଁ ଏ କହନି ମୁଁ, ଏରା ଆମ ଆମ କଟୁରୀରେ କାମ ନୁହେଁ ଲୋ ବୋଉ, ସିଏ ପୁରା ଘାଙ୍ଗି ଘାଙ୍ଗିରି କାଟି ଦେଉଛନ୍ତି।
ଆଙ୍ଗୁଳି ଟିକେ ଟିକେ। ଏପଟେ ସବୁ ସାଇଜ।
ତମକୁ ମୁଁ କହୁଛି ଆଉ ଟିକେ ବଡ ବଡ ନବା। ତମେ କହିଲ ହଁ, ସେଗୁଡା ହେଇଛି।
ଆଉ ମୁଁ ଏତେ ଆଉ ଜାଣିଛି କି? ମୋ ବୋଉ ଆକୁ ଛଡ଼େଇ ସାରିଲେଣି ସାଇଜରେ। ଅଙ୍କି, ଅଙ୍କି, ଉଠୁନୁ, ଖାଇବୁ।
କଣ ତମେ କରିଛ ଏଠି?
ଉଠ, ଖାଇବୁ, ଉଠ। ହଁ, ମୁଁ ଯଦି ଛଡ଼େଇକି ଆଉ ଟିକେ ଟେଷ୍ଟ କରିଦେଲି।
ପକେଇଦେଲା ସବୁ।
ରେଡ଼ି। ମୋ ବୋଉ ଆଗ ଛଡ଼ଉ, କେମିତି ଆଗ ଲାଗୁଛି। ବୋଉ, ତୁ ଆଗ ଖା।
ନା, ମୁଁ ଖାଇବି ନାହିଁ, ମୁଁ ଗୋଟେ ଖାଇ ପଛରେ ଖାଇବି।
ତୁ ଯୋଡ଼ିଏ ଖାଇବୁ, ଗୋଟେ ନୁହେଁ।
ମୁଁ ଖାଇଛି, ମୁଁ ଭାତ।
ଏ। ବୋଉ ମୋର ଚୋପା ଛଡ଼େଇ ସାରିଲାଣି ସବୁ ତା ଦେହରୁ। ଏଇନା ଖିଆ ହେବ।
ଏଇ ଯିବନି ଟିଉସନ, ଶୋଇଛି, ନିଦ ଭାଙ୍ଗୁନି।
ଏଇତକ ମୁଁ ଆଣିଥିଲି। ଏ କେହି ଗୋଟେ ଆଗ କହିପାରିଲେନି ରେ।
ମୁଁ ଦେଖିନି।
ଏଇଠି ଦେଖନ୍ତୁ, ପୁରା ରେଡ଼ି।
20 ଟଙ୍କାର ବୋଲେ ମାନେ ଯୋଡ଼ିଏ ତାଳ।
ଖାଇବା।
ଯୋଡ଼ିଏ ନା।
କେଉଁଠି?
ପୁରା ମିଠା ଅଛି, ବଢ଼ିଆ ମିଠା ଲାଗୁଛି। ଉପରେ ଦେଖ।
ଅଙ୍କେ, ତୁ ଟିଉସନ ଯିବୁ ରେ?
ଲାଗିଗଲେ ଲାଗିଗଲେ ଶାଶୁ ବୋହୂ ଛଡ଼େଇବା ପାଇଁ କି ବ୍ୟସ୍ତ।
ସେତିକି ପକେଇଥିଲା, ଆଉ ନରମ ହେଇଯାଇଛି।
ବୋଲ, ଟିକେ ଟିକେ ଚୋପା ରହିଯାଇଛି।
ଆରେ ବାବୁ, ଟାଣ ହେଉଛି ଟିକେ।
ନଖରେ ହେଲେ ଭଲ ହବ।
ପକେଇ ଆଣୁଛନ୍ତି, ମୁଁ ତ ପତଳା ପାଣି ଆମ୍ବ ଏମିତି ଖାଇ ବାଲ୍ଟିରେ ଆମ୍ବ ବତୁଥିବ।
ବୋଉ, ଭଲ ଲାଗୁଛି? ଆରେ ମିକିଟା କ'ଣ ଖାଇବନି ନା କ'ଣ? ମିକି, ମିକି ତ ନିଦ ଭାଙ୍ଗୁନି ଆଉ। ଅଙ୍କି, ତୁ ପାଟି କୁଳି କରିକି ଆସି ଖା। ଖାଇଦେ, ଏରା ସବୁ ରେଡ଼ି ହେଇଗଲା। ମୁଁ ତ ଖାଇସାରିଲିଣି, ତମେ ଖାଅ।
ପଙ୍ଖା ବନ୍ଦ କରିଦେ।
ବଢ଼ିଆ ଲାଗୁଛି ତାଳ ସଜର ଯୋଉ ଧଳା ଧଳା କଲର୍, ଲିଚି କଲର୍।
ଆଗ ପାଣି ପିଇ, ଖାଇସାରି ପାଣି ପିଇବୁନି।
ତ ବର୍ତ୍ତମାନ ଆମ ରାତିରେ ଖାଇବା ହେଇଯାଇଛି ଛତୁକୁ ପଖାଳ। ମୋ ବୋଉର ଆଳୁ ସିଝା ଭାତ, ବୋଉ ଛତୁ ଖାଇବନି।
ଆଳୁ ଚକଟା ନେ, ମୁଁ ଖାଇବିନି।
ଦେ ଟିକେ, ଦେଇଦେ ମତେ ଟିକେ ଦେଇଦେ।
ଟିକେ ନବ।
ଲୁଣ ପକେଇଛୁ ବୋଉ? ତେଲ ପକେଇନୁ? ତେଲ ଲୁଣ ପକେଇ ସାରି ଟିକେ ଦେଇଦେବୁ। ଆଉ ଏପଟେ ଆମର ମିକି ବସିଯାଇଛି। ମିକି, ଛତୁ ଖାଇବୁ ଲୋ ଟିକେ? ହଁ, ଖାଇଦବା ଆଉ।
ପେଟ ଖରାପ ହେଇନି, ମୁଁ କୁଣ୍ଠେଇ ହଉଥିଲା ପେଟ।
ପେଟ ହଉଥିଲା କି?
ଖାଇଥିଲି ତ ମୁଁ ଯୋଉ ଗଲାଣି ପୁଣି ଆହୁରି।
ତ ବର୍ତ୍ତମାନ ଆଜି ରାତିରେ ପଖାଳକୁ ଛତୁ ଟିକେ ଖିଆଯିବ ଆଉ ଛତୁ ଭଜାକୁ ପଖାଳ।
ଦେଖିପାରୁଥିବେ, ଛତୁ ଭଜା ଏତେ।
ଦେଖି ଟେଷ୍ଟ କରି କେମିତି ଲାଗୁଛି। ୱାଓ, କ'ଣ ବଢ଼ିଆ!
ନେ।
କେମିତି ଲାଗୁଛି ଦେ। ହ୍ୟାଲୋ ମିକି, କେମିତି ଲାଗୁଛି?
ଟେଷ୍ଟି।
ଯାଅ।
ଜେଜେମା ଖାଇବନି କି?
ନା।
ଖାଇବୁ।
ପଖାଳ ଆଉ ଛତୁ। ଯୋଉ ଗରମ ହେଉଛି, ଆଉ କିଛି ଖାଇ ହେବନି। ପଖାଳ ରେଡ଼ି।